ଭୋକ ବିକଳରେ ତାଟିଆ କାମୁଡୁଛନ୍ତି। ଯେମିତି କଥାରେ ନାହିଁ ଆଜ୍ଞା, ମଲା ମିରିଗରେ ପାହାର ପକେଇ କହୁଛନ୍ତି ନା ଶିକାର କରିବି, ଆଉ ତ କୌଣସି କାମ ନାହିଁ। ଯାହା ଉନ୍ନତିମୂଳକ କାମ କରିବା କଥା କରୁନାହାନ୍ତି। ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, 5ଟି ଅଧ୍ୟକ୍ଷ ବାରମ୍ବାର ତଦାରଖ କରିଥିଲେ ଶ୍ରୀକ୍ଷେତ୍ର ପୁରୀକୁ। ଆପଣ ଦେଖିଥିବେ, ସକାଳ ଭୋର 3ଟାରୁ ଆରମ୍ଭ କରି ରାତିଠୁ ଆରମ୍ଭ କରି ଅହରହ ନିଜେ ଖଟିଥିଲେ। କ'ଣ ପାଇଁ ଖଟିଥିଲେ ନା ଶ୍ରୀକ୍ଷେତ୍ର ପୁରୀକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ରଖିଛନ୍ତି ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ, ଶ୍ରୀମନ୍ଦିରକୁ ଐତିହ୍ୟ କରିଡରଠୁ ଆରମ୍ଭ କରି, ବିଚ୍ କି ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତାଠୁ ଆରମ୍ଭ କରି, ସ୍ୱର୍ଗଦ୍ୱାରର ଉନ୍ନତିକରଣଠୁ ଆରମ୍ଭ କରି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟଠୁ ଆରମ୍ଭ କରି, ଆପଣଙ୍କ ମଲ୍ଟିପୁଲ୍ ପାର୍କିଂଠୁ ଆରମ୍ଭ କରି, ଷ୍ଟାଡିୟମଠୁ ଆରମ୍ଭ କରି, ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜଠୁ ଆରମ୍ଭ କରି, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ଠୁ ଆରମ୍ଭ କରି ଅନେକ ଯୋଜନା ଶ୍ରୀକ୍ଷେତ୍ର ପୁରୀ ପାଇଁ କରିଛନ୍ତି। ଆଜି ନିର୍ବାଚନ ଆସିଲା, ଲୋକଙ୍କ ସହିତ ନାହାନ୍ତି, ଲୋକଙ୍କ ପାଇଁ କାମ କରୁନାହାନ୍ତି। ବିରୋଧୀ ଦଳ କ'ଣ କରୁଛନ୍ତି ନା କହୁଛନ୍ତି ଯେ ଆମେ ସବୁ ପ୍ରୋଜେକ୍ଟ କରୁଛୁ। ଆପଣମାନେ ଅନୁଭବ କରିଥିବେ, ଯେତେବେଳେ ଶହ ଶହ ବର୍ଷର ଭିଟାମାଟି ଲୋକ ହରେଇଲେ, ସେତେବେଳେ ଆପଣ ଦେଖିଥିବେ, ସେତେବେଳେ ବଗଲା ଧର୍ମଶାଳା ଆଗରେ କେନ୍ଦ୍ରର ନେତାଙ୍କୁ ଡକେଇକି ଆଜ୍ଞା ବସିଥିଲେ। କ'ଣ ପାଇଁ ନା ଶ୍ରୀକ୍ଷେତ୍ରର ଡେଭଲପ୍ କରେଇଦେବୁ ନାହିଁ। ନ୍ୟାସନାଲ ମନୁମେଣ୍ଟ ଆକ୍ଟକୁ ଡାକିକି ଆଣିଥିଲେ, ଏଏସ୍ଆଇ କି ବାରମ୍ବାର ଚିଠି ଦେଇଥିଲେ। ଫଳରେ ହେଲା କ'ଣ ନା ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ପୁରୀର ବିକାଶ ହେବ। ପୁରୀର ବିକାଶକୁ ସର୍ବଭାରତୀୟ ସ୍ତରରେ ସମସ୍ତେ ପ୍ରଶଂସା କରୁଛନ୍ତି। ଆଜି ଲୋକାର୍ପିତ ହୋଇଛି ଐତିହ୍ୟ କରିଡର, ଆଜି ବିଭିନ୍ନ କାର୍ଯ୍ୟ ଶ୍ରୀକ୍ଷେତ୍ର ପୁରୀରେ ଦେଖିବା ଭଳିଆ ହେଇଛି। ତେଣୁ ଯେହେତୁ ନିର୍ବାଚନ ସମୟ ଆସିଲା, କାମ ତ କିଛି କରୁନାହାନ୍ତି, ତେଣୁ ମଲା ମିରିଗରେ ପାହାର ପକେଇ ନା ଶିକାର କରିଛୁ। ଲୋକ ସମସ୍ତେ ଜାଣିଛନ୍ତି, ତୃଣମୂଳ ସ୍ତରରେ ଲୋକମାନେ ଜାଣିଛନ୍ତି ଶ୍ରୀକ୍ଷେତ୍ର ପୁରୀର ବିକାଶ କରିଛି କିଏ, ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ କାର୍ଯ୍ୟ କିଏ କରୁଛି। ତେଣୁ ଲୋକମାନେ ତୃଣମୂଳ ସ୍ତରରୁ ମନସ୍ଥ କରିସାରିଲେଣି, ବିଜୁ ଜନତା ଦଳକୁ ବିପୁଳ ପରିମାଣରେ ଭୋଟ ଦେଇ ଜିତେଇବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ। ଜୟ ଜଗନ୍ନାଥ।